Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ ଭାରତର ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଟନ୍ତି? ରାମନାଥ କୋବିନ୍ଦ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି? ଭେଙ୍କୈୟା ନାଇଡୁ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ନରେନ୍ଦ୍ର ମୋଦି। ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି? ଓମ୍ ବିର୍ଲା। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଟନ୍ତି? ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଟନ୍ତି? ରାଜନାଥ ସିଂ। ବର୍ତ୍ତମାନ ଭାରତର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ କିଏ ଅଟନ୍ତି? ନରେନ୍ଦ୍ର ସିଂ ତୋମାର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଆଇନ ଓ ନ୍ୟାୟ ମନ୍ତ୍ରୀ କିଏ ଅଟନ୍ତି? ରବିଶଙ୍କର ପ୍ରସାଦ। ବର୍ତ୍ତମାନ ଭାରତର ପଞ୍ଚାୟତିରାଜ ମନ୍ତ୍ରୀ କିଏ ଅଟନ୍ତି? ନରେନ୍ଦ୍ର ସିଂ ତୋମାର। ବର୍ତ୍ତମାନ ଭାରତର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ କିଏ ଅଟନ୍ତି? ରବିଶଙ୍କର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ କିଏ ଅଟନ୍ତି? ଥୱରଚାନ୍ଦ ଗେହଲଟ। ବର୍ତ୍ତମାନ ଭାରତର ମାନବ ସମ୍ବଳ ବିକାଶର ମନ୍ତ୍ରୀ କିଏ ଅଟନ୍ତି? ରମେଶ ପୋଖରିଆଲ ନିଶାଙ୍କ। ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ଅଟନ୍ତି? ଏସ୍ ଜୟଶଙ୍କର। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଏ ଅଟନ୍ତି? ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତର ରେଳ ମନ୍ତ୍ରୀ କିଏ ଅଟନ୍ତି? ପୀୟୁଷ ଗୋଏଲ।